ପୁଣି ଥରେ ଆଲୋଚନାକୁ ଆସିବା। ସୁନିତା ମ୍ୟାଡାମ, ଯେଉଁ କଥା ଆମେ କହୁଥିଲେ, ତୃପ୍ତିଙ୍କ ଉପରେ ବର୍ତ୍ତମାନ ସବୁ କିଛି ନିର୍ଭର କରୁଛି କି? ତୃପ୍ତି ଚାହିଁଲେ କ୍ଷମା ଦେଇପାରିବେ, ତୃପ୍ତି ଚାହିଁଲେ ସର୍ତ୍ତ ରଖିପାରିବେ, ତୃପ୍ତି ଚାହିଁଲେ ଦଣ୍ଡ ବି ଦେଇପାରିବେ।
ମ୍ୟାଡାମ ଶୁଣନ୍ତୁ, ତୃପ୍ତିଙ୍କ ଉପରେ ସବୁ ନିର୍ଭର କରୁନି। ଗୋଟେ ଗାଡ଼ି ଚାଲିବାକୁ ହେଲେ ଦିଟା ଯାକ ଚକା ଟାଣିବାକୁ ପଡ଼ିବ। ଗୋଟେ ଚକା କେତେ ଦିନ ପେଲି ପେଲି ନେବ? ସେ ତ 2 ବର୍ଷ ପେଲି ପେଲି ନେଲେ। ଅବିକା ବାବୁସାନ ରିଅଲାଇଜ କରିବା କଥା ଯେ ମୋର ଗୋଟେ ପୁଅ ସନ୍ତାନ ଅଛି, ଯାହାର ଭବିଷ୍ୟତ ମୋ ଉପରେ ନିର୍ଭର କରୁଛି। ମୁଁ ତ ଯାହା କଲି କଲି, ଯୋଉ କୀର୍ତ୍ତି କରିକି ଯୋଉ ପ୍ରାଇଜ ପାଇଲି ଛାଡ଼ି ଦିଅନ୍ତୁ, ଆଟଲିଷ୍ଟ ମୋ ପୁଅଟା ବାଟରେ ରହୁ, ମାନେ ମୋ ପରିବାର ନାଁ ରଖୁ। ତ ସେଇଟା ବାବୁସାନ ଚିନ୍ତା କରିବା କଥା। ତୃପ୍ତିଙ୍କର ତୃପ୍ତି ସହିଥିଲେ ମ୍ୟାଡ଼ାମ। କେବେ ହେଲେ ଆପଣ ଭାବନ୍ତୁ, ଯେତେ ଆଇନଜୀବୀଙ୍କୁ ପଚାରନ୍ତୁ, କେବେ କୌଣସି ପୁଲିସ ଷ୍ଟେସନ ସାଙ୍ଗେ ସାଙ୍ଗେ ଏଫଆଇଆର ନବନି। କାରଣ ଆପଣ ଯଦି ଏଫଆଇଆରଟାକୁ ସାଙ୍ଗେ ସାଙ୍ଗେ ଲେଖିଦେବେ, you need to be answerable to the court of law. ସେଥିପାଇଁ କି ଯେତେବେଳେ 498A ଆପଣଙ୍କର ଏଫଆଇଆର ଲଜ୍ ହେଲା, ସେଟା ବିନା ପ୍ରେସରରେ କେବେ ପୁଲିସ ଲଜ୍ କରିବ ନାହିଁ। ପୁଲିସର ବି ସେତିକିଟା ମାନବିକତା ଅଛି କି ଗୋଟେ ସ୍ୱାମୀ ସ୍ତ୍ରୀର କଳି ଘରେ ରହୁ। ଏଟା ସେମାନେ ପ୍ରେସର ପକେଇ କରିଛନ୍ତି। ଆଉ ତୃପ୍ତି ମ୍ୟାଡ଼ାମ କେବେ ବି ପ୍ରେସର ନଥିବେ। ଏଠି ଆପଣ ତାଙ୍କ ଶାଶୁ ଯାଇଥିଲେ, ସେ ତ ଫାର୍ଷ୍ଟ ଲୋକ ଅଟକେଇବା କଥା, କାରଣ ତାଙ୍କର ଗୋଟେ ବୋଲି ପୁଅ, ଘର ଭାଙ୍ଗିବା ମାନେ ନିହାତି ଦରକାର ନାହିଁ। ଗୋଟିଏ ପୁଅ, ଗୋଟିଏ ନାତି, ତାଙ୍କ ତ ନାତି ପାଇଁ ଟିକେ ଆଟଲିଷ୍ଟ ଲୋଭ ରହିବା ଦରକାର। ସେଟା କୁଆଡ଼େ ଗଲା? ତ କେବେ ହେଲେ ପୋଲିସ ଜବରଦସ୍ତି ଲେଖେଇବ ନାହିଁ। ଆଉ ତୃପ୍ତି ମ୍ୟାଡ଼ାମ 2 ବର୍ଷ ହେଲା ବାଡ଼ଉନଥିଲେ, ତ ଏଟା ଗୋଟେ ପ୍ରି ପ୍ଲାନ୍। ତାଙ୍କୁ ସେତିକିଟା ମେଣ୍ଟାଲି ଆପଣ ବ୍ରେନ୍ ୱାଶ କରାଯାଇଛି ବୋଲିକି ସେ ତାଙ୍କ ନିଜର ହୋସ୍ ବେସ୍ ଖୋଇ ଯାଇକି ତାକୁ ବାଡ଼େଇଛନ୍ତି। ଆଜି ପର୍ଯ୍ୟନ୍ତ ସେ ତ ବହୁତ ଥର ତାକୁ ଧରିଛନ୍ତି ବି କସ୍ମୋପଲିଟାନରେ। କବାଟ ଖୋଲିଲା ବେଳକୁ ସେମାନେ 2 ଜଣ ବସିଥିବେ। କାହିଁ ସେଠି ତ ବାଡ଼େଇ ନଥିଲେ? ସେ ତ ଆହୁରି ଜୋର ବାଡ଼େଇଥାନ୍ତେ, ଘର ଭିତରେ କଷିକି ବାଡ଼େଇଥାନ୍ତେ, ଯେତେ ମାରିଥାନ୍ତେ। ଦୌଡ଼ିଲେ, ସେଠି ତ ଦୌଡ଼ି ପାରିନଥାନ୍ତେ। କସ୍ମୋପଲିଟାନରେ ଚାବି ଖୋଲିଲା ବେଳକୁ ସେ ବସିଥିଲେ, କାହିଁ ସେଠି ତ ସେ ବାଡ଼େଇଲେନି? ତ ଜୋର ବାଡ଼େଇଥାନ୍ତେ, ଆହୁରି ଜୋରେ, ସେ ଦୌଡ଼ିକି ଯାଇପାରିନଥାନ୍ତେ। ତ ଏଇଟା ତାଙ୍କୁ ତାଙ୍କ ମାନସିକ ବିକାର ତାଙ୍କୁ କରାହେଇଛି, ତାଙ୍କ ବ୍ରେନ୍ ୱାଶ କରାହେଇଛି, ଯୋଉଥିପାଇଁ କି ସେ ତାଙ୍କ ନିଜତ୍ୱ ହରେଇକିନି ଏ ଷ୍ଟେପ୍ ନେଇଛନ୍ତି, ଯୋଉଟାକି ଗୋଟେ ବଡ଼ ପ୍ରମାଣ ଡିଭୋର୍ସ ପାଇଁକି। ଆଉ ତାଙ୍କର ମାନେ ଲିଗାଲି ସେ ଗୋଟେ କ୍ରିମିନାଲ ମାନେ ବିବେଚିତ ହେବା ପାଇଁକି ଏଟା ପୁରା ପ୍ରି ପ୍ଲାନ୍ ମ୍ୟାମ୍, ପୁରା ପ୍ରି ପ୍ଲାନ୍।
ଓକେ, ସଙ୍ଗୀତା ମ୍ୟାଡାମ, ଆପଣ ବି ସେ ଅନୁମାନ କରୁଛନ୍ତି କି?
ସେ ଅନୁମାନ କରୁନୁ, ଯଦି ବି ସେୟା ହେଇଥାଇପାରେ ତାଙ୍କ ଭିତର ଘଟଣା, ସେଇଟା ସେମାନେ ଜାଣିଛନ୍ତି କ'ଣ ତାଙ୍କ ପାଇଁ ଠିକ୍, କ'ଣ ତାଙ୍କ ପାଇଁ ଭୁଲ। ଆମେ କହିବାଟା ଠିକ୍ କି? ଯୋଉ ସେମାନେ ନିଶ୍ଚିତ ଭାବରେ ସେତିକି ଏଜୁକେଟେଡ୍, ସେତିକି ସେମାନେ ସମାଜକୁ ଜାଣିଛନ୍ତି, ସମାଜ ସହିତ ଚଳୁଛନ୍ତି, ସେମାନେ ବି ଜାଣୁଛନ୍ତି ଆମେ ଜଣେ, ଆମକୁ ଲୋକ ଫଲୋ କରୁଛନ୍ତି। ଆମେ ବାବୁସାନ ହୁଅନ୍ତୁ, ପ୍ରକୃତି ମିଶ୍ର ହୁଅନ୍ତୁ, ଏମାନେ ସବୁ ଜାଣିଛନ୍ତି ନିଜ ବିଷୟରେ। ଜାଣିକି ଯଦି ସେମାନେ ସବୁ ଏସବୁ କରିଛନ୍ତି, ନିଶ୍ଚିତ ଭାବରେ ଜଣାପଡ଼ୁଛି କିଛି ନା କିଛି ତାଙ୍କ ଭିତରେ ଆଗରୁ ଥିଲା, ଯେଉଁ ଘଟଣାକୁ ସେମାନେ ପର୍ଦ୍ଦା ବାହାରକୁ ଆଣିବାକୁ ଚାହୁଁଥିଲେ। ଏବଂ ଏ ମ୍ୟାଡ଼ାମଙ୍କ ସହିତ ମୁଁ ବି ସହମତ ଅଛି, କିଛି ମାତ୍ରାରେ ସହମତ ଅଛି, କାହିଁକିନା ଯଦି ସେଇ ସବୁ ଘଟଣା ହେଇଥାନ୍ତା, ସେ ଆଗରୁ ବି କରିପାରିଥାନ୍ତା, ଆଗରୁ ବି ଏସବୁ ଜିନିଷ ଘଟି ପାରିଥାନ୍ତା। ନିଶ୍ଚିତ ଭାବରେ ସମୟ ଗଡ଼ି ଚାଲୁଛି, ଏବେ ବି ସୁଦ୍ଧା ସେଇ ସମୟ ଗଡ଼ି ଚାଲିଛି। ଆପଣ ଦେଖନ୍ତୁ ତାର ପରିଣାମଟି କ'ଣ ହେଉଛି। ଏ ସମାଧାନଟି ହେବ, ସମାଧାନ ପରେ ବି ଆଉ କିଛି ଟୁଇଷ୍ଟ ରହିବ, ନିଶ୍ଚିନ୍ତ ରହିବ।
ଦୀପ୍ତିରେଖା ମ୍ୟାଡାମ, ବଡ଼ ଘର ବଡ଼ ଗୁମର କଥା ଯୋଉ କଥା କହନ୍ତି, ଆମେ କେବଳ କଥାରେ ଶୁଣୁଥିଲୁ, ବର୍ତ୍ତମାନ ତ ଭିତରେ ଆହୁରି କିଛି ରହିଥିବାର ବୋଧେ ଅନୁମାନ ହେଉଛି।
ରାଇଟ୍, ବଡ ଘର ବଡ ଗୁମର କଥା ତ ମାନେ ବହୁତ ପ୍ରାଚୀନ କାଳରୁ ଆମେ ଶୁଣି ଆସିଛେ ଏଇ ଢଗଟି। ତ ବହୁତ ସାରା ଜିନିଷ ଆମକୁ ଯୋଉଟା ଦେଖାଯାଏ, ଆକ୍ଚୁଆଲି ସେଇଟା ନଥାଏ। ତେଣୁ ମୁଁ ଆ ପୂର୍ବ ବି ସେଇ ଜିନିଷ କହିଥିଲି, ଇଭେନ୍ ଯୋଉ ମ୍ୟାଡମ ମାନେ ଅଛନ୍ତି ସେମାନେ ବି ସେୟା କହିଲେ। I think divorce ଟା ସେମାନେ ଫାଇନାଲି ଡିସାଇଡ କରୁଛନ୍ତି ଡିଭୋର୍ସ ଟା ନବା ପାଇଁ, ଆଣ୍ଡ ଗୋଟେ ପ୍ରପର ସେମାନେ ଭାବିଲେ କି ଯେହେତୁ ଆମେ ଗୋଟେ ଏଇ ଲାଇନ ର ଲୋକ, ତେଣୁ ଆମକୁ ଗୋଟେ ଏଇ ଲାଇନରେ ଗଲେ ଆମକୁ ଆଉ କେହି କିଛି ମାଗିବେନି, କେହି କିଛି ପଚାରିବେନି, କ୍ୱେଶ୍ଚିନେବଲ କେହି କରିବେନି, କାରଣ ଫ୍ୟାନ ଫଲୋଇଂ ଟା ଯୋଉ ଡିଗ୍ରେଡ ହେଇଯାଏ ସେଟା ଆଉ ହବନି। ସେମାନେ ମାନେ ସେଇ ଟାଇପ ର ଭାବିଛନ୍ତି ଗୋଟେ ସିମ୍ପାଥି ଗେନ୍ କରିବେ।
100% correct, 100%।
ସେଇଟା ସେଇ ଟାଇପ ର ହେଇଥିବ, କାରଣ ବହୁତ ସେଲିବ୍ରିଟି ଏଇଟା, କାରଣ ମୁଁ ମୁମ୍ବାଇରେ ରହିଲିଣି 16 ଇୟର୍ସ ହେଲାଣି, ଆଣ୍ଡ ମୁଁ ଏବେ ଯେତେବେଳେ ଓଡିଶା ଆସିକି 2 ଇୟର୍ସ ହେଲାଣି, ମୁଁ ମୋର ସୋସିଆଲ ୱାର୍କ ଆଣ୍ଡ ଅଲଗା ଯୋଉ କାମ କରୁଛି, ମୁଁ ଯେତିକି ଦେଖୁଛି ଏଇଟା ନୂଆ ଜିନିଷ ନୁହଁ। ବହୁତ ସେଲିବ୍ରିଟି ମାନେ ଚାହାନ୍ତି କି ସେମାନଙ୍କ ଯେତେବେଳେ ମୁଭି ନାହିଁ, ଆଜିକାଲି କରୋନା ଟାଇମରେ ମୁଭି ନାହିଁ, କାମ ନାହିଁ, ତ ସେମାନେ ଗୋଟେ ଟିଆରପି ପାଇଁ, ତାଙ୍କର ଫ୍ୟାନ ଫଲୋଇଂ ପାଇଁ ଏଇ ଟାଇପ ର ଜିନିଷ କରୁଛନ୍ତି। କିନ୍ତୁ ଆ ଦ୍ୱାରା ସେମାନେ ଏଇଟା ବୁଝିପାରୁନାହାନ୍ତି ଗୋଟେ ତାଙ୍କ ଫ୍ୟାମିଲି ବି ୟା ଉପରେ ଇମ୍ପାକ୍ଟ ହଉଛି, ଇଭେନ ସୋସାଇଟି ଇମ୍ପାକ୍ଟ ହଉଛି। ପ୍ରଥମ ଜିନିଷ ତ ହଉଛି ସୋସାଇଟି ବହୁତ ଇମ୍ପାକ୍ଟ ହଉଛି, ଯୋଉଠି ମ୍ୟାଡମ କହିଲେ କି ପିଲାମାନେ କଣ ଶିଖିବେ, କାରଣ ସେମାନେ ହଉଛନ୍ତି ପବ୍ଲିକ ଫିଗର, ସେମାନେ they are the biggest influencers। ସେମାନେ ଯାହା କରୁଛନ୍ତି ତାଙ୍କ ଫ୍ୟାନ ମାନେ ସେଇଆ ହିଁ ଫଲୋ କରିବେ। ଆଜିକାଲି କଲେଜ
ନିହାତି। ଅନୁରାଧା ମ୍ୟାଡାମ, ପୂର୍ବରୁ ମଧ୍ୟ ସୁଯୋଗ ଥିଲା, ପୂର୍ବରୁ ମଧ୍ୟ ସମୟ ଥିଲା, ଯେଉଁ କଥା ସୁନିତା ମ୍ୟାଡାମ ମଧ୍ୟ କହୁଥିଲେ, କିନ୍ତୁ ସେମିତି ଷ୍ଟେପ୍ ନେଇନଥିଲେ ତୃପ୍ତି। ବର୍ତ୍ତମାନ ହଠାତ୍ ଏ ଷ୍ଟେପ୍ ନେବା ପଛରେ ତାଙ୍କୁ ମୋଟିଭେଟ କରାଯାଇଛି କିମ୍ବା ଇନଫ୍ଲୁଏନ୍ସ କରାଯାଇଛି କିଛି ବି ଏମିତି ଗୋଟେ ବଡ଼ ଷ୍ଟେପ୍ ନେବା ପାଇଁ?
ସେଇ ଜିନିଷ ତ ମୁଁ ଆଗରୁ ବି କହିଲି କି ତାଙ୍କୁ ହୁଏତ ଯଦି ସେ ଏତେ ପେସେନ୍ସ, ଯଦି ସେ ତାଙ୍କ ଫ୍ୟାମିଲି କି ଏତେ ଭଲ ପାଉଥିଲେ, ପେସେନ୍ସ ରଖିଥିଲେ, କାହିଁକି ସେ ବାୟସ ହେଲେ, କାହିଁକି ଷ୍ଟେପ ନେଲେ? ଆଉ ଯଦି ବାୟସ ହେଇଛନ୍ତି, ଯଦି ତାଙ୍କୁ ତାଙ୍କ ଇନଲଜ ଯେ ଅପରାଜିତା ମ୍ୟାଡମ ଯଦି ସେ ବାୟସ କରୁଛନ୍ତି, କାରଣ ଅପରାଜିତା ମ୍ୟାଡମ, ମୁଁ ଆଉଥରେ ବି ଆଉ ପୂର୍ବରୁ କହିଲି, ଅପରାଜିତା ମ୍ୟାଡମ ହେଇଥିବ ତାଙ୍କ ପୁଅ ଲଭ ମ୍ୟାରେଜ କରିଛନ୍ତି, ସେ ହାପି ନଥିବେ, ସେ ଚାହୁଁଥିବେ କି ମୋ ପୁଅର ଡିଭୋର୍ସ ହେଇଯାଉ, ମୋ ପୁଅ ଯଦି ଏଥିରେ ଖୁସି ନାହିଁ ହେଇଥିବ, ସେ ଏଇ ତାଙ୍କ ସ୍ତ୍ରୀକୁ ମାନେ ଗୋଟେ ସପୋର୍ଟ ଦେଇଥିବେ କି ହଁ ଠିକ ଅଛି, ତୁ ଏଇଆ ଦେଇଦେ, ଆଟଲିଷ୍ଟ ସେମାନେ ଦି ଜଣ ଅଲଗା ହେଇଯାଆନ୍ତୁ। ତାଙ୍କର ଏଇଆ ପ୍ଲାନ ଥିବ କି ଯଦି ମୋ ବୋହୂ ମୋ ପୁଅ ନାଁରେ କଲା କେସ୍ ଟା, ମୋ ପୁଅ ତ ଅଟୋମେଟିକାଲି ରାଗିବ। କାରଣ କାହା ନାଁରେ ବି ଆପଣ ନିଜେ ଦେଖନ୍ତୁ, ଆମେ ମାନେ ପ୍ରାକ୍ଟିକାଲ, ଆମେ ପ୍ରାକ୍ଟିକାଲ ବିଷୟରେ ଭାବିବା ନା। ମୁଁ ଯଦି ମୋ ହଜବେଣ୍ଡ ନାଁରେ କେସ୍ ଦେବି, ସେ ଫାର୍ଷ୍ଟ ଜିନିଷ ରାଗିବ, ତୁ ମତେ କାହିଁକି କହିଲୁନି, ଏଇ ଜିନିଷଟା ଆମ ଭିତରେ କାହିଁକି ସଲ୍ଭ ହେଲାନି, କାହିଁକି କୋର୍ଟ କଚେରୀ ଗଲା? ସେ କେବେ ସେଟା ଆକ୍ସେପ୍ଟ କରିବ କି?
ବାସ୍, ହଁ ହଁ
କେବେ କରିବନି। ତେଣୁ ଯେତେବେଳେ କେସ୍ ଟା ଯାଇଛି ତାମାନେ
ନାଇଁ ମ୍ୟାଡାମ, ଟିକେ କହିବା କଥା, ମ୍ୟାଡାମ ଯୋଉ କହିଲେ ଯେ ଆପୋଷ ବୁଝାମଣା ହେଇଯିବ, ତାଙ୍କର ସେ ଯାଇଥିଲେ, ଆପଣମାନେ ଜାଣିଥିଲେ ଯେ ଅପରାଜିତା
ହୁଁ
ହଁ।
ମ୍ୟାଡାମ ମିଶିକି ଯାଇଥିଲେ, ମନମୋହନ ମିଶ୍ରଙ୍କ ଘରକୁ ଯାଇଥିଲେ। କ'ଣ ପାଇଁ ଯାଇଥିଲେ ସେ? ତାଙ୍କ ଭିତରେ ସେଇ ଡିଷ୍ଟର୍ବାନ୍ସ ଚାଲିଥିଲା ବୋଲି ସେମାନଙ୍କ ଘର ଭିତରେ ବି ସେମାନେ ଜାଣିଛନ୍ତି। ତାପରେ ସେ ବାହାରକୁ ପ୍ରକାଶ ହେଲା। ସେମାନେ ପ୍ରଥମେ ତ ଯାଇଥିଲେ ନା, ଯେହେତୁ ତାଙ୍କ ଭିତରେ ବୁଝାମଣା ହେଇଯିବ ବୋଲି ସେ ଚାହୁଁଥିଲେ। ଆଉ ଅପରାଜିତା ମ୍ୟାଡାମ କେବେ ହେଲେ ଚାହିଁବେ, ଯେତେବେଳେ ଠିକ୍ ଅଛି, ତାଙ୍କର ଯେତେବେଳେ ନାତିଟା ହେଇନଥିଲା ସେତେବେଳେ ସେ କ'ଣ ଚାହିଁବେ କ'ଣ ନାହିଁ ଆମର କହିବାର ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ଛୋଟ ଛୁଆଟେ, ତାଙ୍କର ନାତିଟାକୁ ଦେଖିକି ସେ କେବେ ଚାହିଁବେ କି? ବର୍ତ୍ତମାନ ଆପଣମାନଙ୍କୁ ଯୋଉ କହୁଛନ୍ତି ଯେ ଡିଭୋର୍ସ ହେଇଗଲେ, ଆପଣମାନେ ଜାଣିଥିବେ, ମୁଁ ଏତେ ଲ ଉପରେ ଏତେ ଜ୍ଞାନ ନାହିଁ, କିନ୍ତୁ ଯେତିକି ଗୋଟେ ସୋସାଇଟି ମହିଳା ହିସାବରେ ମୁଁ କହୁଛି ଯେ ଡିଭୋର୍ସ ପରେ ଛୋଟ ଛୁଆଟେ କାହା ପାଖରେ ରହିବ? ତା ମା ପାଖରେ ରହିବ।
ହୁଁ
କୌଣସି ଏଇ ଅପରାଜିତା ମ୍ୟାଡାମଙ୍କ କଥା କହୁଛି, ସେ କେବେ ଚାହିଁବେ ତାଙ୍କର ଗୋଟେ ନାତିଟା ହେଲା, ନାତିଟା ରହିବ ତା ମା ପାଖରେ, ତାଙ୍କ ଭିତରେ ସମ୍ପର୍କ ତୁଟିଯିବ, କେବେ ସେ କେବେ ଚାହିଁବେ? ଗୋଟେ ପରିବାର ହିସାବରେ ମୁଁ କହୁଛି, ଆଉ କିଛି ନାହିଁ। ଆମେ ଚାହୁଁଛୁ ଏଇଟାକୁ ଯେତେ ଶୀଘ୍ର ଆମେ ଡିଭୋର୍ସ କଥା କାହିଁକି ଉଠେଇବା, କେବେ ହେଲେ ଚାହିଁବାନି ଯେ ଗୋଟେ ଘରଟେ ଭାଙ୍ଗୁ
ମ୍ୟାଡାମ,
ନାଇଁ,
ବୋଲି।
ନାଇଁ ମ୍ୟାଡାମ, ଆପଣ ଯୋଉଟା କହିଲେ ଠିକ କହିଛନ୍ତି।
ଡିଭୋର୍ସ କଥା ଉଠେଇବାନି ଅନୁରାଧା ମ୍ୟାଡାମ, କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ଗୁଡ଼ିଏ ଘଟି ଚାଲିଛି ନା, ତାହା ଆମକୁ ଭାବିବାକୁ ବାଧ୍ୟ କରୁଛି କି ଏଥିରେ ଆଉ କିଛି ଅଛି।
ହଁ, ସେଇଟା ତ ନିହାତି ଦରକାର, ନିହାତି ଆମେ ବି ଜାଣୁଛୁ ଯେ
ଆଉ ଗୋଟେ ଜିନିଷ ହଉଛି ମ୍ୟାଡାମ, ସେମାନେ ଯଦି ସେ ତାଙ୍କ ନାତି ଏତେ ପସନ୍ଦ, ସେମାନେ ଯାଉଥିଲେ କସ୍ମୋପୋଲିସରେ କାହିଁକି ରହିଥିଲେ? 1.5 ବର୍ଷ ହେଲାଣି ତାଙ୍କୁ ପଇସା ବି
ହୁଁ ହୁଁ
ନାଇଁ, ଠିକ ଅଛି, ସେମାନେ ଅଲଗା ଅଲଗା।
ବାବୁସାନ ପଠଉନଥିବେ କାହିଁକି?
ଶୁଣନ୍ତୁ, ଖାଲି ତାଙ୍କ କଥା ନୁହେଁ, ଏଇଟା ସୋସାଇଟିରେ ମୁଁ କହୁଛି, ସୋସାଇଟିରେ ବର୍ତ୍ତମାନ ଏମିତି ସିଚୁଏସନ, ଖାଲି ତାଙ୍କ ଖାଲି ଯେହେତୁ ସେ ଫିଲ୍ମ ଜଗତରେ ଅଛନ୍ତି ତେଣୁ ତାଙ୍କର କଥାଟା ଆମ ସାମ୍ନାକୁ ଆସିଲା।
ତାଙ୍କୁ ଯଦି ତାଙ୍କ ନାତି ପସନ୍ଦ,
କିନ୍ତୁ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଦେଖିବେ ବାପା ମା ଗୋଟେ ଜାଗାରେ, ପୁଅ ବୋହୂ ଗୋଟେ ଜାଗାରେ, ତା ଅର୍ଥ ନୁହେଁ ଯେ ସେମାନଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି, କିଛି ଇଏ ଅଛି, ସେମିତି କିଛି ନାହିଁ। ମିଶିକି ରହିପାରନ୍ତି, କେତେ ଜଣ ଘରେ ବାହାରେ ରହିପାରନ୍ତି। ତା ଅର୍ଥ ନୁହେଁ ଆମେ ବୁଝିବା ଯେ ଏଇମାନଙ୍କର କିଛି ଗୋଟେ ଡିଷ୍ଟର୍ବାନ୍ସ ଅଛି, ସେମାନେ ବାହାରେ ଅଛନ୍ତି, ସେଇଟା ବି ଆମେ ଭିତରେ ପଶିବାର ଦରକାର ନାହିଁ। ସେମାନଙ୍କ ଭିତରେ ଥିଲା, ଠିକ ଅଛି।
ସେ ଆ ଦ୍ୱାରା ଅପରାଜିତା ମ୍ୟାଡାମ ଗୋଟେ ନିଶାନରେ ଦିଟା ତୀର ଲଗେଇଛନ୍ତି। ସେ ଚାହୁଁନଥିଲେ କି ତାଙ୍କ ବୋହୂ ତାଙ୍କ ପୁଅ ପାଖରେ ରହୁ ବୋଲି, ୟା ପରେ ପ୍ରକୃତି ମିଶ୍ରଙ୍କୁ ସେ ବୋହୂ କରିପାରିବେନି, କାରଣ ପ୍ରକୃତି ମିଶ୍ର ଗୋଟେ ନିଶାରୀ।
ହଁ, 100%। ହଁ, 100% correct, 100% it was pre planned.
ତ ସେ ଗୋଟେ ତୀରରେ ଦିଟା ନିଶାନ, ସେ ତାଙ୍କ ବୋହୂକୁ ବି ଅଲଗା କରିବାକୁ ଚାହୁଁଛନ୍ତି, ଇଭେନ ପ୍ରକୃତି ମିଶ୍ରକୁ ସେ ବୋହୂ କରିବାକୁ ରେଡି ନୁହଁ। That is the only reason.
Sunita madam, ମତ ରଖନ୍ତୁ।
ଦେଖନ୍ତୁ ମ୍ୟାଡାମ, ଏଠି କ'ଣ ହେଇଛି, ଏଠି ଟୋଟାଲି ଗୋଟେ ପ୍ଲଟ୍ ହେଇଛି। ଯେମିତି ଆପଣଙ୍କର ଫିଲ୍ମରେ ପ୍ଲଟ୍ ହୁଏ, ଏଇଟା ଗୋଟେ ପୁରା ପ୍ଲଟ୍ ହେଇଛି।
ହୁଁ
ମତେ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଯଦି ଏତେ ତାଙ୍କର ଛୋଟ ପୁଅ ପାଇଁ ଆଦର୍ଶ ଭଲ ପାଇବା ଅଛି, ବାବୁସାନ ଯେମିତି କହିଲେ ମୋ ପୁଅ ଫେରିବ, ପୁଅ ଫେରିବ କ'ଣ? ପୁଅ ତ ତମ ପାଖରେ ଅଛି।
ହୁଁ
ପୁଅ କ'ଣ ଲଣ୍ଡନ ଯାଇଛି ନା ଆମେରିକା ଯାଇଛି ନା ତମ ଭଳିଆ ଚେନ୍ନାଇ ପଳେଇଥିଲା ଦୌଡ଼ିକିନି? ପୁଅ ଫେରିବ ମାନେ କ'ଣ? ପୁଅ ତମର, ତମ ସ୍ତ୍ରୀ ତମର, ତମ ପୁଅ ତମର, ତମେ ନିଜେ ଲଭ୍ ମ୍ୟାରେଜ କରିଛ, ଏତେ ଏଗେନଷ୍ଟରେ ଯାଇକିନି ପୁଅ ଫେରିବ ମାନେ କ'ଣ? ଏଠି ସେ କିଛି ଶୁଣିବାର ନାହିଁ ମ୍ୟାମ୍, ଏମାନଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ। ନହେଲେ ମୋର ଜନତାକୁ ଏତିକି ଅନୁରୋଧ, ଯିଏ ନିଜ ପର୍ସନାଲ ଲାଇଫରେ ଗୋଟେ ହିରୋ ହେଇପାରିଲାନି, ସେ ଫିଲ୍ମ ଜଗତରେ କି ହିରୋ ହବ? କାହିଁ ତା ପିକ୍ଚର ଦେଖିବା ଆମେ? କ'ଣ ଶିଖିବା ପାଇଁ ସବୁ ଇମୋରାଲ ଥିଙ୍ଗ ଶିଖିବାକୁ ଦେଖିବା ପିକ୍ଚର ତାର?
ନାଇଁ ନାଇଁ, ବର୍ତ୍ତମାନ ତ ଶିକ୍ଷା କଥା କହିଲେ ପିଲାମାନେ ବି ପଚାରୁଛନ୍ତି, ଯେଉଁ କଥା କିଛି ସମୟ ପୂର୍ବରୁ ଅନୁରାଧା ମ୍ୟାଡାମ ମଧ୍ୟ କହୁଥିଲେ, ଗଳିକନ୍ଦିରେ ସେଇ ଗୋଟିଏ ପ୍ରଶ୍ନ ହଉଛି କଣ ଏଠି?
ଆଜ୍ଞା, ଗୋଟିଏ ପ୍ରଶ୍ନ ଏଠି ହଉଛି। ଆପଣ ଦେଖିବେ ରୋଡରେ ଲୋକ ବାଇକ୍ ଥୋଇକି ମୋବାଇଲ ଦେଖୁଛନ୍ତି, କ୍ଲାସରେ ଟିଚର ପଢେଇବା ଜାଗାରେ ମୋବାଇଲ ଦେଖୁଛନ୍ତି। କ'ଣ ହଉଛି ଏଟା? ଖାଲି ଦେଖନ୍ତୁ, ଯେହେତୁ କରୋନା ଟାଇମ, ଗୋଟେ ଫ୍ଲପ୍, ଓଡ଼ିଆ ଅଲିଉଡ ଇଣ୍ଡଷ୍ଟ୍ରିର କିଛି ଅସ୍ତିତ୍ୱ ନାହିଁ, ତ ଏଇଟା ଗୋଟେ ଭଲ ମନୋରମ ଜିନିଷ ଚାଲିଛି। ଆଉ କ'ଣ ଟିଆରପି ବଢିବ ଲୋକଙ୍କର। ତାଙ୍କ ବାବୁସାନଙ୍କୁ ଲୋକ ଯୋଉ ଚିହ୍ନି ନଥିଲେ, ଯୋଉମାନେ ନୂଆ ଜେନେରେସନ, ସିଏ ବି ଜାଣିବେ ଗୋଟେ ଫ୍ଲପ୍ ଷ୍ଟୋରି, ଗୋଟେ ଭଲ ଷ୍ଟୋରି ଆସିଛି। ବାବୁସାନ ଏମିତି ହିରୋ ଭଳିଆ କାମ କରିଛନ୍ତି, ଦୌଡ଼ିକି ପଳେଇଲେ ଚେନ୍ନାଇ, ପ୍ରକୃତି ମିଶ୍ର ସାଙ୍ଗେ ରହୁଥିଲେ, ସ୍ତ୍ରୀ ପିଲାକୁ ପଚାରିଲେ, କେତେ ବଢିଆ ମୋରାଲ ସେ ସୋସାଇଟିକି ଦଉଛନ୍ତି। ତାଙ୍କ ପାଇଁ ତ ଆଗ ସାଲ୍ୟୁଟ କରିବା କଥା। ଏଇଟା ବଢିଆ ହିରୋ ଭଗବାନ ଯାହା ହଉ ଦେଇଛନ୍ତି ଓଡ଼ିଶା ଡିପାର୍ଟ ମାନେ ଆମର ଓଡ଼ିଶା ରାଜ୍ୟକୁ, ଯେ ଏତେ ମୋରାଲ ସେ ବାଣ୍ଟୁଛନ୍ତି ଯେ ଲୋକ ରାସ୍ତାରେ ଛିଡ଼ା ହେଇକି ଲେଖୁଛନ୍ତି ମୋବାଇଲ ଯେ କ'ଣ ଚାଲିଛି।
ଘର କେତେ ଲୋକ ମ୍ୟାଡ଼ାମ ଆଜ୍ଞା ଡିଭୋର୍ସ ନେଇଛନ୍ତି, ବହୁତ ବଡ଼ ବଡ଼ ହସ୍ତି ବି ନେଇଛନ୍ତି। 2 ମିନିଟ୍ର କାମ ଆପଣ ଫ୍ୟାମିଲି କୋର୍ଟରେ ବସିକି ଡିସାଇଡ୍ କରିବେ। ଏତେ ଜିନିଷ, ଏ ଜିନିଷ ହେଉଛି ବାବୁସାନକୁ ନିଜକୁ ଚାକିରି ବାକିରି ତ ନାହିଁ, ପାଠ ତ ନାହିଁ, ଆକ୍ଟିଂ ତ ନାହିଁ, କିଛି ତ ନାହିଁ, କିନ୍ତୁ ଲୋକ ଜାଣିବେ କେମିତି ବାବୁସାନ ବେଳେ ଆକ୍ଟର ଅଛି ବୋଲିକି? ଏଇ ବାଟରେ ଗୋଟେ ସେ ଫିଲ୍ମ ତିଆରି କରିଦେଲେ।
ଆଚ୍ଛା ସଙ୍ଗୀତା ମ୍ୟାଡାମ, ଗୋଟେ କଥା କହିଲେ, ଆମେ ଗୋଟିଏ ରିଆକ୍ସନ ଶୁଣିଥିଲୁ ଅପରାଜିତା ମ୍ୟାଡାମଙ୍କର, ଯେତେବେଳେ ସେ ବାବୁସାନକୁ ଫେରି ଆସିବାକୁ ରିକ୍ୱେଷ୍ଟ କରୁଥିଲେ, ଅନୁରୋଧ କରିଥିଲେ, ଯୋଉ ଭିଡିଓଟି କହିଥିଲେ, ସେଥିରେ କହିଥିଲେ କୋରୋନା ପିରିୟଡରେ ପିଲା ମେଣ୍ଟାଲ ପ୍ରେସରରେ ରହିଲା, ସେଇ ସମୟରେ ସେ ଅବାଟକୁ ଚାଲିଗଲା।
ହୁଁ।
କୋରୋନା ପିରିୟଡ ତ ସମସ୍ତଙ୍କ ପାଇଁ ଆସିଛି, ପ୍ରତ୍ୟେକଟି ଲୋକ କୋରୋନା ପିରିୟଡରେ ସଫର କରିଛନ୍ତି, ସେ ଗୋଟିଏ
ସମସ୍ତେ ଆମେ ସମସ୍ତେ ଲୋନ୍ ସୁଝୁଛୁ, ସବୁ କରୁଛୁ, ଆମେ ଡିପ୍ରେସନକୁ ଯାଉନୁ, ସିଏ କି
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ପ୍ରଥମ କଥା ହେଲା ଏଠି ବାବୁସାନ ନିଶ୍ଚିତ ଭାବରେ ସବୁଆଡ଼ୁ ଦୋଷୀ।
ଲୋକ କଣ ପାଇଁ ଏମିତି?
ସିଏ ନିଜେ ଛୋଟ ଛୁଆ ନୁହନ୍ତି। ମା ଯୋଉ କଥା କହିଲେ ସେଟା ବି ମୁଁ ବି ଶୁଣିଛି ଯେ ଏମିତି କ'ଣ, ସିଏ କ'ଣ ଛୋଟ ଛୁଆ ହେଇଛି, ବାବୁ ତୁ ଫେରି ଆସେ, ବାବୁ କ'ଣ ଜାଣିନି? ବାବୁ ସବୁ ଠିକ୍ ଜାଣିଛି। ଫ୍ୟାମିଲି ଯେତେବେଳେ ଲଭ୍ ମ୍ୟାରେଜ୍ କରିଥିଲା ସେତେବେଳେ ଜାଣିଥିଲା, ଯେତେବେଳେ ସେ ପ୍ରକୃତି ମିଶ୍ର ସହିତ ରହୁଥିଲା ସେତେବେଳେ ବି ଜାଣିଥିଲା, ଯେତେବେଳେ ଯାଉଥିଲା
କାଇଁ ଏଇଠି ମ୍ୟାଡାମ ଯେତେବେଳେ ଘଟଣା ଘଟିଲା, ମାଡ଼ ପରର ଘଟଣା ବି ଗୋଟିଏ ଚେନ୍ନାଇର ଗୋଟିଏ ହୋଟେଲରେ ରୁମ୍ ବୁକ୍ କରିକି ଯେତେବେଳେ ରହାଗଲା ପରବର୍ତ୍ତୀ ସମୟରେ, କାଇଁ ଏସବୁ ଘଟଣା ପରେ ବି କଣ ସେ ଜାଣିପାରୁନଥିଲେ ନା କଣ?
ସବୁ ଜାଣିଥିଲେ ଆଜ୍ଞା। ବାବୁସାନ ସବୁ ଜାଣିଛନ୍ତି, ସିଏ ଜାଣିଛନ୍ତି ବି ଆଗକୁ ଷ୍ଟେପଟା କ'ଣ ନେବେ, ସିଏ ବି ଜାଣିଛନ୍ତି। ଏ ସମୟ ମାଗିବାର ଘଟଣା ବି ସିଏ ଜାଣିଛନ୍ତି ସବୁ। ମୁଁ କହିବି ସମୁଦାୟ ବାବୁସାନ ଏଇଥିରେ ନିଶ୍ଚିତ ଭାବରେ ଦାୟୀ ଅଛନ୍ତି, କାହିଁକି ନା ଯଦି ବାବୁସାନ ଜାଣିନଥାନ୍ତେ ଏସବୁ ଘଟଣା ଘଟି ନଥାନ୍ତା। ଏସବୁ ମ୍ୟାଟର ମ୍ୟାଡ଼ାମଙ୍କ କହିଲା ଭଳିଆ ବଡ଼ ବଡ଼ ହସ୍ତି ଆଜ୍ଞା ବସିକି ଫ୍ୟାମିଲି କୋର୍ଟରେ ବସୁଛନ୍ତି, ତାଙ୍କ ଡିଷ୍ଟର୍ବାନ୍ସରେ ସେମାନେ କିଏ ଡିଭୋର୍ସ ନେଇପାରୁଛି ଆଜ୍ଞା, ସମାଧାନ ହେଇକି ବି ଆସିପାରୁଛି, ଡିଭୋର୍ସ ଫାଇନାଲ ହେବାକୁ ଯାଉଛି, ସମାଧାନ ହେଇକି ବି ନିଜ ଫ୍ୟାମିଲି ବସେଇ ପାରୁଛନ୍ତି।
ହଁ, ଲୋକ ଫେରୁଛନ୍ତି।
ଯଦି ବାବୁସାନ ଏବେ ନ ଜାଣିବେ, ଏଇ ଯୋଉ ଆପଣ କହୁଛନ୍ତି ସମାଧାନର ଖିଅ, ସମାଧାନର ଖିଅ ଆଜ୍ଞା ଆଗରୁ ବି ହେଇପାରିଥାନ୍ତା। ବାବୁସାନ ଏବେ ଚାହିଁଲେ ବି ଯଦି ସମାଧାନ, ଏଇ ସମାଧାନଟା ବାବୁସାନ ଆଗକୁ ଏସବୁ କାମ କରିବି ନାହିଁ, ଏସବୁ ହବ ନାହିଁ କି ଆଗରୁ କୋଉ ହିରୋଇନ ମାନଙ୍କ ସହିତ ଆଉ ଆଗରୁ ହିରୋଇନ ମାନଙ୍କ ସହିତ ସେ ଆକ୍ଟିଂ କରିବେନି, କରିବେ।
ହଁ।
ତାହେଲେ ଯଦି ସେ ଏସବୁ ଜିନିଷ କରିବେନି, ଗୋଟେ ସର୍ତ୍ତ ରଖିବେ, ତାପରେ ଯଦି କରିବେ ଆଉ କିଛି କରିହବ କି ନା? ଏସବୁ ବାବୁସାନକୁ ଏବେ ବୁଝିବାର ସମୟ ଅଛି ଯେ ସେ ଆଗରୁ ବୁଝିଥାନ୍ତେ, କିନ୍ତୁ ବର୍ତ୍ତମାନ ସେ ଯୋଉ ଏଇ ଯୋଉ ସିଚୁଏସନ ଯଦି ସେ ନ ବୁଝିପାରିଲେ, ଯଦି ସେ ସମାଧାନଟାକୁ ନ କରିପାରିଲେ, ତେବେ ମୋତେ କାହିଁ ଲାଗୁନି ଏ ସମାଧାନଟାକୁ ସେ ସମ୍ପୂର୍ଣ୍ଣ ଭାବରେ ନିଜ ଚରିତ୍ରଟାକୁ ବଦଳେଇ ଦେଇପାରିବ। ଗୋଟେ ମଣିଷ କେବେ ନିଜ ଚରିତ୍ରଟାକୁ ସମ୍ପୂର୍ଣ୍ଣ ଭାବେ ବଦଳେଇ ପାରେ ନାହିଁ। ତେଣୁ ଆମେ ଭାବୁଛୁ ଯେମିତି ଫିଲ୍ମ ସରିଲେ ଯେମିତି ହାପି ଏଣ୍ଡିଂ ଥାଏ, ହୁଏତ ସେଇଭଳି ଗୋଟେ ଫିଲ୍ମ ଚାଲିଛି ଆଉ ସେ ଫିଲ୍ମର ଗୋଟେ ହାପି ଏଣ୍ଡିଂ ହଉ।
ବଢିଆ ପିକ୍ଚର ଚାଲିଛି ମ୍ୟାମ୍, ବଢିଆ ପିକ୍ଚର।
ଦୀପ୍ତି ରାଖୀ ମ୍ୟାଡାମ, ଆମକୁ ଖୁବ ଜଲ୍ଦି ହ୍ୟାପି ଏଣ୍ଡିଂ ଦେଖିବାକୁ ମିଳିବ କି?
ମ୍ୟାଡ଼ାମ ଦେଖନ୍ତୁ, ହ୍ୟାପି ଏଣ୍ଡିଂ ତ ଯୋଉ ରେଟ୍ରେ ପ୍ରୋସେସିଂ ଚାଲିଛି, ଆପଣ କେକ୍ କରିବା ପୂର୍ବରୁ ଯଦି ଆପଣ ବହୁତ ସାରା କ୍ଷୀର ପକେଇଦେଲେ କେକ୍ ପାଣିଆ ହେଇଯିବ। ସେମିତି ଯୋଉ ଟାଇପ୍ର ପ୍ରୋସେସିଂ ଚାଲିଛି, ବାବୁସାନ ଯେମିତି ଟାଇମ୍ ନେଇ ଚାଲିଛନ୍ତି, ଆଉ ଯେତେ ମିଡ଼ିଆ ହାଇଲାଇଟ୍ ହେଉଛି, ସେତେ ସେତେ ଡିସ୍କସନ୍ ଚାଲିଛି, ସେତେ ରଫ୍ ୱେରେ ତାଙ୍କ ଫ୍ୟାମିଲିକୁ ଡିସ୍କସ୍ କରାଯାଉଛି ପବ୍ଲିକରେ, ତ ହ୍ୟାପି ଏଣ୍ଡିଂ କ'ଣ, ସ୍ୟାଡ୍ ଏଣ୍ଡିଂ ବି ଭାବିବାକୁ ବି ଟାଇମ୍ ଲାଗିବ।
ଦୀପ୍ତିରେଖା ମ୍ୟାଡାମ, ଆପଣଙ୍କର ମତ କଣ ଏ ନେଇ?
ହାପି ଏଣ୍ଡିଂ ମାନେ ସେମାନେ ଏଇଟାକୁ ଟିକେ ଲମ୍ବେଇବେ, ଖିଚେଇବେ। କାହିଁକି ନା ତାଙ୍କ ଟିଆରପି ଦରକାର। ତାପରେ ମିଡିଆ ଭାଇ ମାନଙ୍କର ତ ମାନେ ଫୁଲ ସୋସାଇଟିର ଯୋଉ ଫ୍ୟାନ ମାନଙ୍କର ଫୁଲ ସପୋର୍ଟ ରହୁଛି।
100%।
ନେଇଯାଅ,
ଆଜିକାଲି ଛୋଟ ଛୋଟ ୟୁବା ଯୋଉ ୟୁଟ୍ୟୁବ ଚ୍ୟାନେଲ, ସେମାନେ ବି ଏଇଟା ଗୋଟେ ଭାଇରାଲ କଲେଣି ଛୋଟ ଛୋଟ ସବୁ ବ୍ଲଗ କରିକି। ତ ଏଇଟା ସେମାନେ ତାର ମଜା ନଉଛନ୍ତି ଯେ ଆ ଦେହରେ ବି ସେମାନେ କିଛି ଇନକମ କରୁଛନ୍ତି, I don't know, but କିଛି ତ ଗୋଟେ ହଉଥିବ ଯୋଉଥିପାଇଁ ଏଇଟା ଗୋଟେ ବହୁତ ବଡ ଲମ୍ବା ଚାଲିବ।
Recording in progress.
ନା, ଏଇଥିରେ ଟିକେ ଖୋରାକ ଯୋଗେଇଲା ସେତେବେଳେ ଯେତେବେଳେ କି ବାବୁସାନଙ୍କ ଗୋଟେ ଗୋଟେ ରିଆକ୍ସନ ହୁଏତ ନ ଭାବି ନ ସୁଝି ଗୋଟେ ଗୋଟେ କଥା କହିଦେଇଛନ୍ତି ମିଡିଆକୁ, ଯାହାକି ପରବର୍ତ୍ତୀ ସମୟରେ ଚର୍ଚ୍ଚାର ବିଷୟବସ୍ତୁ ହେଇଯାଇଛି।
ସେଇଥିପାଇଁ ତ ମୁଁ କହୁଛି କି ଏଇଟା ସେମାନେ ଜାଣି ଶୁଣିକି ଲମ୍ବା ଖିଚିବେ, ଆଉ ତାଙ୍କର କିନ୍ତୁ ଫାଇନାଲ ଡିସିସନ ଏଇଆ ରହିବ କି divorce. I am very much clear, ସେ ଚାହୁଁଛନ୍ତି କି ଡିଭୋର୍ସ ପାଇଁ, ଆଣ୍ଡ ସେ ଡିଭୋର୍ସ ୱାର୍ଡ ଟା ଏବେ କହିବାକୁ ଚାହୁଁନାହାନ୍ତି, କାହିଁକି ନା କାଳେ ତାଙ୍କ ଫ୍ୟାନ ମାନେ କିଛି ଆଟାକ୍ କରିବେ। କାରଣ ସେ ଏବେ ଯୋଉ କାଣ୍ଡଟା କରିଛନ୍ତି, ଆ ଦ୍ୱାରା ତାଙ୍କ ଫ୍ୟାନ ମାନେ ପୁରା ରାଗିକି ଅଛନ୍ତି। ତ ସେ ଏବେ ସେଇଥିପାଇଁ ସେ ୱାର୍ଡ ଟା ନଉନାହାନ୍ତି କି "I want divorce from my wife." ଏଇ ୱାର୍ଡ ଟା ସେ କହିପାରୁନାହାନ୍ତି। ତା ପଛରେ ରିଜନ ଏଇଆ କି ସେ କେବଳ ତାଙ୍କ ଫ୍ୟାନ ଫଲୋଇଂ କମିଯିବ, ୟା ଫିର ତାଙ୍କୁ ଫିଲ୍ମ ଯୋଉ ପ୍ରଡ୍ୟୁସର, ତାଙ୍କ ଦମନ ଫିଲ୍ମ ଏବେ ଅଛି ରିଲିଜ ହବା ପାଇଁ, ଆଗକୁ ଆଉ ଗୋଟେ ଫିଲ୍ମ ଅଛି, ଦି ତିନିଟା film back to back release ଅଛି। ହୁଏତ ସେଇ ଫିଲ୍ମ ପରେ ସେମାନେ ଏଇ ଡିସିସନ ଟା ନେବେ, but decision is very much clear, ସିଏ ରହିବାକୁ ଚାହୁଁନାହାନ୍ତି। କାରଣ ଆଜି ବି ମୁଁ ତାଙ୍କ ଗୋଟେ ବାଇଟ ରୁ ଦେଖିଥିଲି, ସେ କହିଲେ କି ମୁଁ ମୋ ଜନ୍ମଦିନରେ ମୋ ପୁଅ ସହିତ ସେଲିବ୍ରେଟ କରିବି, ମୋ ବାପା ମା ସହିତ ସେଲିବ୍ରେଟ କରିବି, ଆଉ ସ୍ତ୍ରୀ କୁଆଡେ ଗଲା?
ବିଲକୁଲ।
ସ୍ତ୍ରୀ କୁଆଡେ ଗଲା? ସୋ ସେ ନିଜେ ହିଁ ଚାହୁଁନାହାନ୍ତି ନା। ତାଙ୍କର ପ୍ରତ୍ୟେକଟି ବାଇଟ ରୁ ମୁଁ ଯେତିକି ଫିଲ୍ କରିଛି, ସେ ଚାହୁଁନାହାନ୍ତି ତାଙ୍କ ସ୍ତ୍ରୀ, ଇଭେନ ତାଙ୍କ ସ୍ତ୍ରୀ ସେଟା ଜାଣିଥିବେ ବୋଲି ସେ ଷ୍ଟେପଟା ନେଲେ।
ସେ ଗୋଟେ ଗୋଟେ ଏମିତି ଏମିତି କଥା କହିଦେଉଛନ୍ତି ମିଡିଆ ଆଗରେ, ଯାହାକି ପରବର୍ତ୍ତୀ ସମୟରେ ଆମକୁ ଭାବିବାକୁ ବାଧ୍ୟ କରୁଛି କି ହୁଏତ ସେ ତାଙ୍କର ଅଲ୍ଟିମେଟ ଷ୍ଟେପ୍ ସେଇଟା ନେଇପାରନ୍ତି। ଅନୁରାଧା ମ୍ୟାଡାମ, ଆପଣଙ୍କ ରିଆକ୍ସନ ଦିଅନ୍ତୁ।
ନା, ଆକ୍ଚୁଆଲି ଆମେ ଏଇ ଯେଉଁ ଗଣମାଧ୍ୟମ ମାଧ୍ୟମରେ ଯେଉଁ ଚାଲିଛି ବର୍ତ୍ତମାନ 8 ଦିନ ହେଇଗଲାଣି, ଏଇଟାକୁ ଯେତେ ଶୀଘ୍ର ବନ୍ଦ କରିବା ପାଇଁ ମୁଁ ଚାହୁଁଛି, ସତ କଥା।
ଆପଣ ଅପିଲ କରିବେ କି ଜଣେ ଶୁଭେଚ୍ଛୁ ହିସାବରେ କି ଅପରାଜିତା ଯାଆନ୍ତୁ ବାବୁସାନକୁ ନେଇକି?
ମୁଁ ଶୁଭେଚ୍ଛୁ ହିସାବରେ ଗୋଟେ ଅପିଲ, ହଁ, ନିହାତି 2 ଜଣ ଯାକ ଯାଇକି ନିଜ ଘରଟାକୁ ବଞ୍ଚାନ୍ତୁ। ନିଜ ଫ୍ୟାମିଲି ଲାଇଫ୍ ବର୍ତ୍ତମାନ ବହୁତ ସ୍ପଏଲ୍ ହେଇଗଲାଣି, ଆଉ କିଛି ଭାବିବାର ବି ନାହିଁ। ଆଉ ଯେତେ ଚାଲିଛି ବର୍ତ୍ତମାନ ଯେଉଁ ଗୋଟେ ଯାତ୍ରା ଚାଲିଛି, ଏଇଟାକୁ ଯେତେ ଶୀଘ୍ର ଏଣ୍ଡିଙ୍ଗ କରନ୍ତୁ। ଯେଉଁ ମ୍ୟାଡ଼ାମ୍ କହିଲେ ହାପି ଏଣ୍ଡିଙ୍ଗ, ହାପି ଏଣ୍ଡିଙ୍ଗ ହେଇପାରେ କି ସ୍ୟାଡ୍ ଏଣ୍ଡିଙ୍ଗ ହେଇପାରେ, ସେଇଟା କିଛି କୁହାଯାଇପାରିବନି। ଡିପେଣ୍ଡ ଅପନ୍ ତାଙ୍କ ଉପରେ ଡିପେଣ୍ଡ କରେ, ମିନିମମ୍ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଡିପେଣ୍ଡ କରେ। ତେଣୁ ଆମେ ଚାହୁଁଛୁ ଭଲ ଜିନିଷଟା ଯେ ତାଙ୍କ ଭିତରେ ଆପୋଷ ବୁଝାମଣା ହେଇଯାଉ, କିନ୍ତୁ କ'ଣ ହେଇପାରେ ସେଇଟା ଆମେ ତ କହିପାରିବୁନୁ। ଆମେ ତ ପ୍ରତ୍ୟକ୍ଷଦର୍ଶୀ, ଯେହେତୁ ଆମେ ସକାଳେ ହେଲା ମାନେ ଆମେ ଦେଖୁଛୁ, ସେଇ ସିଚୁଏସନଟା ଦେଖୁଛୁ 8 ଦିନ ହେଲାଣି। ତେଣୁ ଆମେ ଚାହୁଁଛୁ ଯେତେ ଶୀଘ୍ର ଏଣ୍ଡ ହେଇଗଲେ ଭଲ ହୁଅନ୍ତା। ଆଉ ଏଇଟାକୁ ଏତେ ବିସ୍ତାର ଭାବରେ ପ୍ରଚାର କରିବାର ଆମର ବି ଆମେ ବି ଚାହୁଁନୁ। ବହୁତ ଯେମିତି ଯେତେ ଜିନିଷ ଖୋଳି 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 ଶେଷରେ ଲାଷ୍ଟକୁ ସେଇ ଜିନିଷ ସେ ଯାହା ଚାହୁଁଛନ୍ତି, ମେନ୍ କଥା ବାବୁସାନ ଯାହା ଚାହିଁବେ, ତୃପ୍ତି ମିଶ୍ର ମ୍ୟାଡ଼ାମ ଯାହା ଚାହିଁବେ ସେଇଟା ହିଁ ହବ। ତେଣୁ ଆମେ କିଛି କହିପାରିବାନି ନା, ତାଙ୍କ ମନ ଭିତରେ କ'ଣ ଅଛି, ସେ କ'ଣ ଚାହୁଁଛନ୍ତି, ସେଇଟା ତ ଆମେ କହିପାରିବୁନୁ। ଆମେ ଏମିତି କହୁଛୁ ଇଟ୍ ମେ ବି ଡିଭୋର୍ସ ହେଇପାରେ, ନହେଲେ ଭଲରେ ରହିପାରନ୍ତି 2 ଜଣ। କିନ୍ତୁ ଆମେ ଚାହୁଁଛୁ ଯଦି ଯାଉଛନ୍ତି ଅପରାଜିତା ମ୍ୟାଡ଼ାମ, ସେ ବାବୁସାନ ତାଙ୍କ ପୁଅକୁ ନେଇକି ହିଁ ଯାଆନ୍ତୁ।
ବିଲକୁଲ, ଏ ସମୟ ଭିତରେ ସେମାନେ ସମସ୍ତେ ସଦୁପଯୋଗ କରନ୍ତୁ ସମୟରେ ଏବଂ ଗୋଟେ ମାମଲାର ଗୋଟେ ଭଲ ରୂପ ଆମକୁ ନଜରକୁ ଆସୁ, ଗୋଟେ ଭଲ ମୋଡ଼ ଆମକୁ ନଜରକୁ ଆସୁ, ଏତିକି କେବଳ ଆମେ ଆଶା ରଖିପାରିବା। ବହୁତ ବହୁତ ଧନ୍ୟବାଦ ଦୀପ୍ତିରେଖା ମ୍ୟାଡାମ, ସଙ୍ଗୀତା ମ୍ୟାଡାମ, ସୁନିତା ମ୍ୟାଡାମ ଏବଂ ଅନୁରାଧା ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବଡ଼ ବିତର୍କକୁ ଏଠି ରଖୁଛୁ। ନମସ୍କାର।